ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣମାଧ୍ୟମ ଗୁଡ଼ିକ ଏକ ସୁସ୍ଥ ସମାଜ ପାଇଁ ଅପରିହାର୍ଯ୍ୟ। ସମାଜ ଏବଂ ପ୍ରଶାସନିକ ବ୍ୟବସ୍ଥାର ସନ୍ତୁଳନ ରକ୍ଷା କରିବା ଦିଗରେ ଗଣମାଧ୍ୟମର ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତଥାପି ସାମ୍ବାଦିକ ନିର୍ଯାତିତ ସମ୍ବାଦପତ୍ର ଏବଂ ଗଣମାଧ୍ୟମର ପରିସର ସମ୍ପ୍ରତି ବୃଦ୍ଧି ପାଇବା ସହ ପ୍ରତ୍ୟେକ ସ୍ତରରେ ଏହାର ପ୍ରତିଯୋଗିତାମୂଳକ ଅଟେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହାଗି ମଣ୍ଡପ ପରିସରରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ପକ୍ଷରୁ ସଭାପତି ଲାଲମୋହନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସାମ୍ବାଦିକ ରଞ୍ଜିତ ଗୁରୁ ଓ ଦିଲ୍ଲୀପ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଧାୟକଙ୍କ ଦ୍ୱାରା ବିଗତ ଫନି ସମୟରେ ନିଜ ଜୀବନକୁ ବିଗର୍ଣ୍ଣ କରି ଜନସାଧାରଣମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଇଥିବା ବିଭିନ୍ନ ବିଭାଗମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ବିଡିଓ ବିନୋଦ ସେନାପତିଙ୍କ ସହିତ ଶତାଧିକ କର୍ମଚାରୀ ଓ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତିଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ବଜାରପଡ଼ାସ୍ଥିତ ବିଜେଡି ଅଫିସଠାରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ଉପସଭାପତି ବିଜୟ ବଂଶଲଙ୍କ ଅଧ୍ୟକ୍ଷତାରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଥିଲା। କଣ୍ଟାବାଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଓ ଗୋଟିଏ ଏନ୍ଏସିକୁ ନେଇ ଚର୍ଚ୍ଚା ହୋଇଥିଲା। ସଭାରେ ପ୍ରତ୍ୟେକ ବ୍ଲକରୁ କର୍ମୀମାନେ ଆସି ଯୋଗଦେବା ସହ କିଭଳି ସଂଗଠନ ତଥା ସଭ୍ୟ ଅଭିଯାନକୁ ମଜବୁତ କରାଯିବ, ସେଥିପାଇଁ ଆଲୋଚନା କରାଯାଇଥିଲା। 1 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ପାଇଁ ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ନେତା ପ୍ରଫୁଲ୍ଲ ନାୟକ, ବିଜେଡି କୃଷକ ମୋର୍ଚ୍ଚା ଉପସଭାପତି ମନୋରଞ୍ଜନ ଦାସ, ସୁଧାଂଶୁ ସିଂ, ଗୋପା ମହାନନ୍ଦ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପଦାକୁ ଆସିଲା ସରକାରଙ୍କ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାର ନଗ୍ନ ରୂପ। ସର୍ବଶିକ୍ଷା ଅଭିଯାନ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ଓ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ମାଗଣାରେ ପୁସ୍ତକ, ପୋଷାକ, ଜୋତା ଓ ଭୋଜନ। ହେଲେ ଶିକ୍ଷା ବିଭାଗର ଦୂରଦୃଷ୍ଟିର ଅଭାବ ଯୋଗୁଁ ଶିକ୍ଷକ ଓ ଶିକ୍ଷାଦାନ ପ୍ରତି କେହି ଦୃଷ୍ଟି ଦେଉନଥିବା ଯୋଜନାରୁ ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ଅଧୀନରେ ଥିବା ଦୁଟା ସରକାରୀ ଉନ୍ନତ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 126 ଜଣ ଛାତ୍ରଛାତ୍ରୀ, କିନ୍ତୁ ଶିକ୍ଷକ 2। ନବମ ଓ ଦଶମ ଶ୍ରେଣୀରେ 42 ଜଣ ଛାତ୍ରଛାତ୍ରୀ ଥିବାବେଳେ କିନ୍ତୁ ଶିକ୍ଷକ 4। ସେପଟେ ସ୍କୁଲରେ ନା ଅଛନ୍ତି ସାଇନ୍ସ ଶିକ୍ଷକ ନା ମ୍ୟାଥମେଟିକ୍ସ ଶିକ୍ଷକ ତ ଦୂରର କଥା, ନା ଅଛନ୍ତି କ୍ଲର୍କ ନା ପିଅନ। 2018ରୁ କଟକକୁ ଟ୍ରାନ୍ସଫର ହୋଇ ଆସିଥିଲେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ହାତରେ ଚାର୍ଜ। ଅନ୍ୟପକ୍ଷରେ ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ନା ଅଛି ସ୍କୁଲରେ ବିଦ୍ୟୁତ, ନା ଅଛି ପାଣିର ବ୍ୟବସ୍ଥା। ଏନେଇ କେହି ଶିକ୍ଷକ ରହିବା ପାଇଁ ରାଜି ନଥିବା ଜଣାପଡ଼ିଛି। କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।